ବଡ଼ଦିନ ଓ ନୂଆବର୍ଷ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନୀ ଆରମ୍ଭ ହୋଇଛି। ବିଶ୍ୱ ଐତିହ୍ୟ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ଶିଳ୍ପୀ ସରିତା ଗୋଛାୟତଙ୍କ ଦ୍ୱାରା 7 ଦିନିଆ ବାଲୁକା କଳା ପ୍ରଦର୍ଶନୀ ଉଦଘାଟିତ ହୋଇଯାଇଛି। କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ ଅତିଥି ଭାବରେ ଯୋଗଦେଇ ପାରମ୍ପରିକ ଭାବେ ଉଦ୍ଘାଟିତ କରିଥିଲେ। ସରିତା ଓ ତାଙ୍କ ସାଥୀ ମିଳିତ ଉଦ୍ୟମରେ 30 ଫୁଟର ବାଲୁକା କଳା ମାଧ୍ୟମରେ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ସହ ସଂସ୍କୃତି, ପରିବେଶ ସୁରକ୍ଷା ବାର୍ତ୍ତା ଦେଇଥିବା ବେଳେ ଅଲିଭ ରିଡଲେ କଇଁଛ, ଡଲଫିନ୍ମାନଙ୍କୁ କିପରି ଉପକୂଳରେ ସୁରକ୍ଷା ଦିଆଯିବ ବାଲୁକା ଚିତ୍ରକଳାରେ ଦର୍ଶାଇଛନ୍ତି।
ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ସରିତା ଗୋଛାୟତ। ଆଜି ଆମର କୋଣାର୍କ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ କରିଛୁ। ଇଏ ଯେଉଁ ଚାଲିବ ଆମର 24ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ଏଇଟା ନୂଆ ବର୍ଷ ପାଇଁ ରଖିଛୁ। ଆଉ ଆମର କୋଣାର୍କର ଐତିହ୍ୟ ଆଉ ସଂସ୍କୃତିକି କେମିତି ଆଗକୁ ନେବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। କୋଣାର୍କକୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, କୋଣାର୍କ ମନ୍ଦିର ବୁଲିକି ଭିଜିଟ୍ କରିକି ପଳେଇ ଯାଉଛନ୍ତି। ଗୋଟେ ଆଉ କିଛିଟା ଏମିତି ଜିନିଷ ହେଲେ ଆମ କୋଣାର୍କରେ ସେମାନେ ଯେମିତି ଷ୍ଟେ କରିବେ, ଆଉ ଆମ ସମୁଦ୍ର, ଆମ ଚନ୍ଦ୍ରଭାଗାର ବେଳାଭୂମିରେ ଯେମିତି ଆମର କଇଁଚ ଅଛନ୍ତି, ଆମର ଡଲଫିନ୍ ଆସୁଛନ୍ତି, ତା ଉପରେ ବି ଆମେ ଆର୍ଟ କରିଛୁ। ପରିବେଶ କେମିତି ସୁରକ୍ଷିତ ରହିବ ତା ଉପରେ ବି ଆମେ ନ୍ୟୁଜ୍ ଦେଉଛୁ କି ଆମ ପରିବେଶ କେମିତି ସୁରକ୍ଷିତ ରହିବ, ଆମ କୋଣାର୍କ କେମିତି ଆଗକୁ ଡେଭଲପ୍ କରିବ। ଆଉ ମୁଁ ବି ଚାହୁଁଛି ଆମର କଳାକୁ ସମସ୍ତେ ସପୋର୍ଟ କରନ୍ତୁ। ମୁଁ ଏମିତି ଆଗକୁ କଳା କରିଚାଲୁଥିବି। ଆଉ ଆଗକୁ ବି ଆମେ ଏଇଟା ଆର୍ଟ ଯେଉଁ କରିଛୁ, 30 ଫୁଟର ହାଇଟ୍ର ଆମେ ଆର୍ଟ କରିଛୁ। ଆଉ ଆଶା ଅଛି କି ଇଏ ଆମର ରେକର୍ଡ଼ ପାଇଁ ବି ମଧ୍ୟ କାମ ଦେବ। ଆଉ ସମସ୍ତଙ୍କର ସହଯୋଗ ରହିଲେ ମୁଁ ଏମିତି ଆଗକୁ ଆଗକୁ ବଢ଼ି ଚାଲିବି ଆଉ ଆମର କଳା ଆଉ ସଂସ୍କୃତିକୁ ଆଗକୁ ନେଇଯିବି।
ତେବେ କୋଣାର୍କକୁ ବଡ଼ଦିନ ଓ ନବବର୍ଷ ଅବସରରେ ଅନେକ ପର୍ଯ୍ୟଟକ ଭ୍ରମଣ ପାଇଁ ଆସୁଥିବା ବେଳେ ଏଠାରେ ଆଉ କିଛି ସମୟ ବିତାଇବା ପାଇଁ ବାଲୁକା ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରାଯାଇଛି, ଯାହାକି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।